ଆମେ ଡକ୍ଟର ପ୍ରଦୀପ ପଣ୍ଡା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମ ସହିତ ମଧ୍ୟ ଅଛନ୍ତି ପ୍ରଦୀପ ସାହୁ, ଅଛନ୍ତି ଏକ୍ସପର୍ଟ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ରାଜନାରାୟଣ ଲଗାତାର ସକାଳୁ ଆମ ସହିତ ଅଛନ୍ତି। ରାଜନାରାୟଣ, ପୁଣି ଥରେ ଆପଣଙ୍କୁ ସ୍ୱାଗତ। ତେବେ ପ୍ରଥମେ ମୁଁ ଡକ୍ଟର ପଣ୍ଡା ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଥମ କ୍ୱେଶ୍ଚିନ୍ ସମସ୍ତଙ୍କର ମନରେ ଆସିବ, ଯଦି ଆମେ 2047 ବିକଶିତ ଭାରତକୁ ନେଇ ଆଲୋଚନା କରୁଛେ ସାର୍, ସେଇ ସମୟରେ ଆମର ଯଦି ଜିଡିପି ଗ୍ରୋଥ୍ ଦେଖିବା ବା ଅଭିବୃଦ୍ଧି ହାରକୁ ନେଇ ଆଲୋଚନା କରିବା, 8% ରହିବା ଦରକାର। ଏବେ କିନ୍ତୁ ଆପଣ ଜାଣିଥିବେ କି ଅର୍ଥନୈତିକ ସର୍ଭେ ରିପୋର୍ଟକୁ ନେଇକି 6.8, 6.3ରୁ 6.8% ରହୁଛି। ତ କେମିତି କରେକ୍ସନ୍ ହେବ? ଚ୍ୟାଲେଞ୍ଜ ରହିଛି କି ନା ଏଥର ବଜେଟକୁ ନେଇ?
ଗ୍ରୋଥଟା ଏଇ ବଜେଟ୍ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କର। ଆପଣ ଲାଷ୍ଟ ଇୟର ଆପଣଙ୍କର ଟାର୍ଗେଟେଡ୍ ଗ୍ରୋଥ ଥିଲା 7%, ଆଚିଭମେଣ୍ଟ ହେଲା 6.4%। ତା ପୂର୍ବରୁ ଏବେ ଆପଣ ଯାଆନ୍ତୁ, ଆମର ସବୁବେଳେ ଓଭର ଏଷ୍ଟିମେସନ୍ ହେଉଛି, ଆକ୍ଚୁଆଲ ଗ୍ରୋଥ କମୁଛି। ଏଇ ବର୍ଷ ଆମର ପ୍ରେଡିକ୍ଟେଡ୍ ଗ୍ରୋଥ ରେଟ୍ 6.3ରୁ 6.8% ରହୁଛି, କିନ୍ତୁ ମ୍ୟାକ୍ସିମମ୍ ଅର୍ଗାନାଇଜେସନ୍ କହୁଛନ୍ତି 6% ଟଚ୍ କରିବା କଷ୍ଟ ହେବ, କାରଣ ଗ୍ଲୋବାଲ ମାନ୍ଦାବସ୍ଥା ଅଛି। ସେଇ ଦୃଷ୍ଟିରୁ ଆମେ ଯଦି ଲଙ୍ଗ ଟର୍ମ ପ୍ରୋଜେକ୍ସନ୍ ଦେଖିବା, ଆମକୁ କୁହାହେଉଛି ଆମର ଯେଉଁଟା ଥିଲା ତୃତୀୟ ଲାର୍ଜେଷ୍ଟ ଇକୋନୋମି ହେବା ପାଇଁ 2025 ପ୍ରଥମ ଆସିଲା, ତାକୁ ବର୍ତ୍ତମାନ 2 ବର୍ଷ ଘୁଞ୍ଚେଇ ଦିଆଗଲା 2027, କାରଣ ଗ୍ରୋଥ କମୁଛି। ଆପଣଙ୍କର ଲାର୍ଜେଷ୍ଟ ଇକୋନୋମି ହେବା ପାଇଁ ଆପଣଙ୍କର ପାଖାପାଖି 8.6% growth ଦରକାର। ଆପଣ ଯଦି 2030 ସୁଦ୍ଧା କହୁଛନ୍ତି ଆପଣ 5 ଟ୍ରିଲିୟନ୍ ଟଚ୍ କରିବେ, ତା ପାଇଁ ବି କଣ୍ଟିନ୍ୟୁଅସ୍ ଆପଣଙ୍କର 5 ବର୍ଷ 8.6% ଦରକାର। ଆଉ ବିକଶିତ ଭାରତ ଟାର୍ଗେଟ୍ ଯେଉଁଟା ଦିଆହେଉଛି, ବିକଶିତ ଭାରତର ଟାର୍ଗେଟ୍ ହେଉଛି 2047ରେ ଆମେ 30 ଟ୍ରିଲିୟନ୍ ଡଲାର ଇକୋନୋମି ହେବା। 30 ଟ୍ରିଲିୟନ୍ ଡଲାର ଇକୋନୋମି ହେବା ପାଇଁ କନସିଷ୍ଟେଣ୍ଟଲି ଆପଣ 8.6ରୁ 9.6% ଗ୍ରୋଥ୍ କରିବାକୁ ପଡ଼ିବ ଆଗ କିଛି ବର୍ଷ ପାଇଁ। କିନ୍ତୁ ଚ୍ୟାଲେଞ୍ଜ ସବୁଠି ହେଉଛି କି ଆପଣଙ୍କ ଗ୍ରୋଥ୍ ଯେତେବେଳେ କମି ଯାଉଛି, ଆପଣଙ୍କର ଯଦି ଏଇ 10 ବର୍ଷ, ଲାଷ୍ଟ 10 ବର୍ଷର GDP growth on an average ଆପଣ କାଲକୁଲେଟ୍ କରିବେ, 5.8%, 4ରୁ 14 ପାଖାପାଖି 7.8% ଥିଲା। ମାନେ ଅନ୍ ଆନ୍ ଆଭରେଜ୍ ଆପଣ 2% ଜିଡିପି ସବୁ ବର୍ଷ କମୁଛି। ଯଦି ସେଇ କମୁଛି, ଆପଣଙ୍କର 2047 ସୁଦ୍ଧା ବିକଶିତ ଭାରତ କଷ୍ଟ ହେଇଯିବ। ତା ସହିତ ତାର ମେଜର ଚ୍ୟାଲେଞ୍ଜ ଗୁଡ଼ା ଆପଣ ଯଦି ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ, technology, human resource development, research and development expenditure। ଆପଣ ଦେଖିବେ ଯଦି ବୈଶ୍ୱିକ ସ୍ତରରେ ଆପଣଙ୍କର ୱାର୍ଲଡରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ $1.7 trillion ଖର୍ଚ୍ଚ ହୁଏ। ସେଇଠି ଆମ ଭାରତର research and development expenditure one of the lowest, 0.6%, ଯେଉଁଠି ଆପଣ ଦେଖିବେ ଇସ୍ରାଏଲ 5% ସ୍ପେଣ୍ଡ କରୁଛି, ଚାଇନା 2.5% ସ୍ପେଣ୍ଡ କରୁଛି, ରଷିଆ, ୟୁଏସ୍। ସେମାନେ ଆପଣଙ୍କର ବେସିକାଲି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଆଉ ଇନୋଭେସନରେ ଯଦି କମ୍ ଖର୍ଚ୍ଚ କରିବେ, ଆପଣ କଣ୍ଟ୍ରିବ୍ୟୁସନ୍ ଟୁ the economy କମି କମିଯିବ। ତା ସହିତ ଆପଣଙ୍କର ଚ୍ୟାଲେଞ୍ଜଟା କେଉଁଠି ରହୁଛି? ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। ଆପଣଙ୍କର ଜିଡିପି ହେଲ୍ଥ ସେକ୍ଟରରେ କନସିଷ୍ଟେଣ୍ଟଲି କମୁଛି, fourth lowest in the world। ଶିକ୍ଷାରେ 4%, ଯେଉଁଠି ଏନ୍ଇପି ଆପଣ 6% କହୁଛନ୍ତି। ତା ଫଳରେ କ'ଣ ହେଉଛି? ମାନବ ସମ୍ବଳର ବିକାଶ ଆପଣ ଦେଖନ୍ତୁ।
ନାଇଁ, ମତେ ଖାଲି ଏତିକି କୁହନ୍ତୁ, ଚ୍ୟାଲେଞ୍ଜ କ'ଣ ରହିବ କୋଉ ସେକ୍ଟରରେ?
ପ୍ରତିବର୍ଷ
ତାପରେ ମୁଁ ପୁଣି ଥରେ ଆମେ ଅଧିକ ବିସ୍ତୃତ ଭାବେ ଆଲୋଚନା କରିବା। କୋଉ sector?
ଚ୍ୟାଲେଞ୍ଜ ଆପଣ ଦେଖନ୍ତୁ, ବେସିକାଲି ଆପଣଙ୍କର ଯେଉଁ ରେଟ୍ରେ ସବୁ ସେକ୍ଟର ଗ୍ରୋ କରିବା କଥା, ଆପଣ ଏଗ୍ରିକଲଚର ନେଇଯାଆନ୍ତୁ। ଏଗ୍ରିକଲଚରରେ ଲାଷ୍ଟ 10 ଇୟର ଡିକେଡାଲ ଗ୍ରୋଥ୍ ହେଉଛି 5%। ସେଇଥିରେ 44% ଲୋକ ଏମ୍ପ୍ଲୟମେଣ୍ଟ ଅଛନ୍ତି, କିନ୍ତୁ ସେଇଟା ଜିଡିପିକୁ କଣ୍ଟ୍ରିବ୍ୟୁଟ୍ କରୁଛି 16%, ଯେଉଁଟାକି ଚାଇନାରେ 1%, 2% ଲୋକ କାମ କରୁଛନ୍ତି, କିନ୍ତୁ ତା କଣ୍ଟ୍ରିବ୍ୟୁସନ୍ 5%। ୟୁଏସ୍ରେ ବି ସେଇଆ। ମାନେ ଆପଣଙ୍କର ଏଗ୍ରିକଲଚର ସେକ୍ଟରରେ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ବହୁତ ରହୁଛି। ତା ଫଳରେ ଆପଣଙ୍କର ଚ୍ୟାଲେଞ୍ଜ ସେଇଠି ରହୁଛି। ଯଦି ଏଗ୍ରିକଲଚର ସେକ୍ଟରରେ ଏତେ ଲୋକ ରହିକି କଣ୍ଟ୍ରିବ୍ୟୁସନ୍ କମୁଛି, ସର୍ଭିସ ମ୍ୟାନୁଫ୍ୟାକ୍ଚରିଂରେ ଆମେ କହୁଛେ ଆମେ ଗ୍ଲୋବାଲ ହବ୍ ହେବା, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂରେ ଦେଖନ୍ତୁ, ଚାଇନା ଯେତେବେଳେ 40% କଣ୍ଟ୍ରିବ୍ୟୁସନ୍ କରୁଛି, ଆମର କଣ୍ଟ୍ରିବ୍ୟୁସନ୍ ପାଖାପାଖି 15%। ଆଉ ଆମର ମ୍ୟାନୁଫ୍ୟାକ୍ଚରିଂର ଗ୍ରୋଥ୍ ରେଟ୍ ପ୍ରତିବର୍ଷ, ଯେଉଁଟା ମେକ୍ ଇନ୍ ଇଣ୍ଡିଆରେ କୁହାଯାଇଥିଲା 12ରୁ 14% ଗ୍ରୋ କରିବ, ଆମେ 1.2% ରହିଗଲା। ସବୁଠୁ ବିଗେଷ୍ଟ ଚ୍ୟାଲେଞ୍ଜ ହେଉଛି ମ୍ୟାନୁଫ୍ୟାକ୍ଚରିଂ, କାରଣ ମ୍ୟାନୁଫ୍ୟାକ୍ଚରିଂ ଆପଣଙ୍କୁ ନେକ୍ସଟ Best potential ଦେବ।
Sir.
ଆମର ବେଶୀ ଫୋକସଟା ସର୍ଭିସ ସେକ୍ଟରରେ ରହୁଛି। ଆମର ଲାଷ୍ଟ ଇୟର ଆପଣ କହିଥିବେ
ଠିକ ଅଛି, ଆପଣ କହିଲେ ମ୍ୟାନୁଫ୍ୟାକ୍ଚରିଂ, ବେରୋଜଗାରୀ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ମୁଁ ଆସିବି ଆପଣଙ୍କ ପାଖରୁ।